ମୁଁ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଆସିଥିଲି। କିନ୍ତୁ ଏଭଳି ଏକ ଘଟଣା ଚକ୍ରରେ ଛନ୍ଦି ହେଇ ମୋର ପତ୍ନୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଆସି ପହଞ୍ଚିଲି ଲଙ୍କାପୁରୀ। ସାତ ସମୁଦ୍ରରେ ସେତୁବନ୍ଧ ବାନ୍ଧି ବାନର ଭାଲୁଙ୍କୁ ସାହାଯ୍ୟ ଘେନି ତ୍ରିପୁର ବିଜୟୀ ଦଶାନନଙ୍କୁ ବଧ କରି ବିଜୟ ହାସଲ କଲି। କିନ୍ତୁ କାହିଁକି କାହିଁକି ଏ ବିଜୟ ଉଲ୍ଲାସରେ ମୁଁ ଉଲ୍ଲସିତ ହୋଇପାରୁନି? ଯୁଦ୍ଧ କ୍ଷେତ୍ରରେ ଛୁଟୁଛି ରକ୍ତର ବନ୍ୟା। ଲକ୍ଷ ଲକ୍ଷ ସେନା ଗଗନ ମୁଖା ହୋଇ ପଡ଼ି ରହିଛନ୍ତି। ଓଃ, କି ବିଭତ୍ସ ଦୃଶ୍ୟ, କି କରୁଣ ଦୃଶ୍ୟ! ଏଇ କରୁଣ ଦୃଶ୍ୟ ଦେଖି ମର୍ମାହତ ହୋଇଥିବାରୁ ମୋର ବିଜୟ ଉଲ୍ଲାସ ଫିକା ପଡ଼ିଯାଇଛି। କିଏ ତୁମ୍ଭେ ମା? ମୋର ପ୍ରଣାମ ଗ୍ରହଣ କରନ୍ତୁ। ଏ ବିଭତ୍ସ କରୁଣ ଦୃଶ୍ୟ ଭରା ଯୁଦ୍ଧ କ୍ଷେତ୍ରକୁ ଆପଣ ଏକାକୀ କାହିଁକି ଆସିଛନ୍ତି?
ମୁଁ ହତଭାଗିନୀ ମନ୍ଦୋଦରୀ, ମହାପ୍ରତାପୀ ତ୍ରିଭୁବନ ବିଜୟୀ ବିସର୍ବା ନନ୍ଦନ ଶ୍ରେଷ୍ଠ ଦ୍ୱିଜ ଲଙ୍କାପତିଙ୍କ ପତ୍ନୀ ମୁଁ ଆସିଛି ଏଇ ରଣକ୍ଷେତ୍ରକୁ। ଲକ୍ଷ ଲକ୍ଷ ଅସୁର ସେନାଙ୍କ ଶବ ରକ୍ତ ରଞ୍ଜିତ ହୋଇ ପଡ଼ିଛନ୍ତି। ସେମାନେ ମତେ ଦେଖିକି ଯେମିତି ଆତ୍ମ ଚିତ୍କାର କରି ପଚାରୁଛନ୍ତି, ମହାରାଣୀ, ଆମର ଏ ଦୁର୍ଦ୍ଦଶା ପାଇଁ କିଏ ଦାୟୀ? ମୁଁ ସେମାନଙ୍କୁ କିଛି ବି ଉତ୍ତର ଦେଇପାରୁନି। ମୋ ମାନସିକ ସ୍ଥିତି ଯେମିତି ବଦଳି ଯାଉଛି। କି ଉତ୍ତର ଦେବି ମୁଁ ସେମାନଙ୍କୁ, କି ଉତ୍ତର ଦେବି? କିଛି ବି ବୁଝିପାରୁନି।
ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ, ଶୋକ ଶାନ୍ତ କରନ୍ତୁ। ମୁଁ ରଘୁକୁଳ ନନ୍ଦନ ରାମଚନ୍ଦ୍ର। ଏ ଯୁଦ୍ଧ ମୁଁ ଚାହିଁନଥିଲି। ତ୍ରିଭୁବନ ବିଜୟୀ ଲଙ୍କାପତି ଦଶାନନର ଅନ୍ୟାୟ ଅତ୍ୟାଚାର ସୀମା ଲଙ୍ଘିଥିଲା। ତେଣୁ ଏ ଧରାରେ ସତ୍ୟ ଧର୍ମର ପ୍ରତିଷ୍ଠା ଲାଗି ମୋତେ ଲଙ୍କାପତିକୁ ବଧ କରିବା ପାଇଁ ପଡ଼ିଲା।
ହେ ରାମ, ଗୋଟିଏ ପ୍ରଶ୍ନ ମୋର ମନକୁ ବାରମ୍ବାର ଉଦ୍ବେଳିତ କରୁଛି।
କେଉଁ ପ୍ରଶ୍ନ ମା?
ମୋର ସ୍ୱାମୀ ତ୍ରିଭୁବନ ବିଜୟୀ, ମାୟା ଯୁଦ୍ଧରେ ପାରଙ୍ଗମ, ବହୁ ବାହୁବଳ ଶକ୍ତି ଥିବା ସତ୍ତ୍ୱେ ଅସ୍ତ୍ରଶସ୍ତ୍ର ଚାଳନାରେ ସେ ସିଦ୍ଧହସ୍ତ। ତେବେ
ତେବେ କ'ଣ ମା?
ମୋ ସ୍ୱାମୀଙ୍କ ନିକଟରେ କେଉଁ ଗୁଣର ଅଭାବ ରହିଲା ଯେ ସେ ଯୁଦ୍ଧରେ ପରାସ୍ତ ହୋଇ ବୀରଗତି ପ୍ରାପ୍ତ କଲେ? ଆଉ ମୋ ସ୍ୱାମୀଙ୍କୁ ଯୁଦ୍ଧରେ ପରାସ୍ତ କରିଥିବା ଯୋଦ୍ଧାଙ୍କ ନିକଟରେ ଏମିତି କେଉଁ ଗୁଣର ବିଶେଷ ରହିଲା ଯେ ସେ ଦଶାନନକୁ ବଧ କରିପାରିଲେ? ଏହି ପ୍ରଶ୍ନ ବାରମ୍ବାର ମୋ ମନରେ ଉଙ୍କି ମାରୁଥିଲା। ମାତ୍ର
ମାତ୍ର କୁହନ୍ତୁ ମାତା, କିଛି ପାର୍ଥକ୍ୟ ବୁଝିପାରିଲେ?
ହଁ, ଏଠାକୁ ଆସୁ ଆସୁ ମୁଁ ବୁଝିପାରିଛି।
କ'ଣ ବୁଝିପାରିଲେ?
ମୋ ଭଳି ଗୁଣବତୀ, ସୌନ୍ଦର୍ଯ୍ୟବତୀ ପତିବ୍ରତା ପତ୍ନୀକୁ ତୁଚ୍ଛ କରି ପର ପତ୍ନୀକୁ ହରଣ କରି ନିଜର ରାଣୀ କରିବାକୁ ମନ ବଳାଇଲେ। ଆଉ ତାଙ୍କୁ ଯିଏ ଯୁଦ୍ଧରେ ପରାସ୍ତ କରିଛନ୍ତି, ସେ ଜଣେ ନାରୀର ଛାଇଠୁ ନିଜକୁ ଦୂରେଇ ରଖି ନାରୀକୁ ମା ବୋଲି ସମ୍ବୋଧନ କରି ପ୍ରଣାମ କରୁଛନ୍ତି, ଯାହା ମୁଁ ଏଇ କ୍ଷଣି ଏଇଠାରେ ହୃଦୟଙ୍ଗମ କଲି। ମୁଁ ଜାଣିଛି ଆପଣ ସ୍ୱୟଂ ପୁରୁଷୋତ୍ତମ ନାରାୟଣ।
ଏବେ ବୁଝିପାରିଲେ ତ ମା?
ହଁ, ଖୁବ୍ ଭଲରେ ବୁଝିପାରିଲି। ଆଉ ଗୋଟିଏ କଥାରେ ମୁଁ ଆଶ୍ୱସ୍ତି ଲାଭ କରୁଛି, ମୋ ସ୍ୱାମୀ କୌଣସି ସାଧାରଣ ଯୋଦ୍ଧାଙ୍କ ହସ୍ତରେ ପରାସ୍ତ ହୋଇନାହାନ୍ତି, ସ୍ୱୟଂ ନାରାୟଣଙ୍କ ହସ୍ତରେ ନିହତ ହୋଇଛନ୍ତି। ସେ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେବେ, ବୈକୁଣ୍ଠ ପ୍ରାପ୍ତି ହେବେ, ବୈକୁଣ୍ଠ ପ୍ରାପ୍ତି ହେବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।